ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ତିଆରି ଡାଲମା, ଯେଉଁଟାକି ମନ୍ଦିର ଏବଂ ଭୋଜିମାନଙ୍କରେ ତିଆରି ହୁଏ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ପ୍ରଥମେ ଆମେ ଡାଲମାରେ ବ୍ୟବହାର ସାମଗ୍ରୀ ଜାଣିନେବା। ଡାଲମା ପାଇଁ ମୁଁ ଏଠି 3 ପ୍ରକାର ଡାଲି ନେଇଛି। ଏଠି ହରଡ଼ ଡାଲି 100 ଗ୍ରାମ, ମୁଗ ଡାଲି 100 ଗ୍ରାମ ଏବଂ ବୁଟ ଡାଲି ମୁଁ 80 ଗ୍ରାମ ନେଇଛି। ହରଡ଼ ଡାଲି ଏବଂ ମୁଗ ଡାଲିର ପରିମାଣଠୁ ବୁଟ ଡାଲିର ପରିମାଣ ଟିକେ କମ୍ ରଖିବେ ଯେତେବେଳେ ବି ବୁଟ ଡାଲି ନେବେ ଡାଲମା ପାଇଁକି। ସବୁ ଡାଲିକୁ ମୁଁ 3ରୁ 4 ଥର ଭଲସେ ଧୋଇଛି ଏବଂ 20 ମିନିଟ୍ ତକ ତାକୁ ବତୁରେଇକି ରଖିଦେଇଛି। ଆପଣ ଯଦି ପ୍ରେସର କୁକରରେ ଡାଲମା କରିବେ ତ ଆପଣଙ୍କୁ ଆଗରୁ ବତୁରେଇବାକୁ ପଡ଼ିବନି, କିନ୍ତୁ ମୁଁ ଆଜି ଡାଲମାକୁ ଗୋଟେ ବଡ଼ ଷ୍ଟିଲ୍ର ବାଉଲରେ କରିବି। ଏବେ ଦେଖନ୍ତୁ, ପରିବା ଭିତରେ ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, କଖାରୁ, ବିନ୍ସ, ବାଇଗଣ, ଗାଜର, ଅମୃତଭଣ୍ଡା। ଏଠି ମୁଁ ଗୋଟେ କଞ୍ଚା କଦଳୀକୁ ହଳଦୀ ପାଣିରେ ପକେଇକି ରଖିଛି ତାକି ସେଇଟା କଳା ପଡ଼ିବନି। ବାକି ସାମଗ୍ରୀ ଗୁଡ଼ିକୁ ଆମେ ଡାଲମା ପ୍ରସ୍ତୁତ କରିବା ସମୟରେ ଦେଖିନେବା। ଏଇସବୁ ପରିବା ଭିତରୁ ଯଦି ଆପଣଙ୍କୁ କୌଣସି ବି ପରିବା ପସନ୍ଦ ନାହିଁ ତ ଆପଣ କିଛି ପରିବା ସ୍କିପ୍ କରିପାରିବେ କିମ୍ବା ଅଲଗା କିଛି ପରିବା ଆଡ଼୍ କରିପାରିବେ, ଯେମିତିକି ମାଟି ଆଳୁ, ସାରୁ, ଏହିସବୁ ପରିବାକୁ ଆପଣ ଏଥିରେ ଆଡ଼୍ କରିପାରିବେ। କିନ୍ତୁ ମୁଁ ମୋ ମନ ପସନ୍ଦର ପରିବା ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ବାଉଲରେ 1.5 ଲିଟର, ଏଇ ଷ୍ଟିଲ୍ର ଏମିତି ବାଉଲରେ ମୁଁ ଆଜି ଡାଲମା କରିବି। ତ ମୁଁ ଏଠି ଗୋଟେ 1.5 ଲିଟର ପାଣି ନେଇଛି। ପାଣିକୁ ଆମେ ଗରମ ହେବା ପାଇଁକି ଦେବା। ପାଣି ଗରମ ହେଲା ପରେ ଆମେ ସେଥିରେ ସବୁ ଡାଲି ଗୁଡ଼ିକ ପକାଇଦେବା। ଡାଲି ପକାଇଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେଇଦେବା, ଯେମିତିକି ଡାଲି ଭଲସେ ଫୁଟିଯିବ। ଏବେ ଦେଖନ୍ତୁ, ଡାଲିରେ ଗୋଟେ ଫୁଟ ଆସିଗଲାଣି ଏବଂ ଏମିତି ସାଇଡ଼୍ରେ ସବୁ ଫେଣ ଗୁଡ଼ିକ ହେଇଗଲାଣି। ତ ଆମେ କ'ଣ କରିବା, ଏ ଫେଣ ଗୁଡ଼ିକ ବାହାର କରିନେବା। ଡାଲିର ଯେଉଁ ଗୋଟେ ଗନ୍ଧ ଥାଏ ବା ସ୍ମେଲ୍ ଥାଏ, ଫେଣ ଗୁଡ଼ିକ ବାହାର କରିଦେବା ଦ୍ୱାରା ଡାଲିର ସେ ସ୍ମେଲ୍ଟା ରହିବନି, ଡାଲମା ବହୁତ ଭଲ ବନିବ। ଫେଣ କାଢ଼ି ସାରିଲା ପରେ ଏଇଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଆମେ କ'ଣ କରିବା, ପ୍ରଥମେ ଟାଣ ପରିବା ଗୁଡ଼ିକ ସେଥିରେ ପକାଇଦେବା, ଯେମିତିକି ଆଳୁ, ଅମୃତଭଣ୍ଡା, ଗାଜର, କଖାରୁ ଏବଂ କଦଳୀକୁ ପକାଇଦେବା। ଏଇସବୁ ପରିବା ପକାଇକି ଆମେ ଡାଲମାକୁ ଗୋଳେଇ ନେବା ଏବଂ 2ଟି ତେଜପତ୍ର ପକାଇଦେବା, ଯାହାଫଳରେ ଡାଲମାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବଂ ଏହାକୁ ଭଲସେ ମିଶାଇ ଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଏହାକୁ ଅଧା କଭର କରିନେବା। 15 ମିନିଟ୍ ପାଇଁକି ଆମେ ଏହାକୁ ଅଧା କଭର କରିନେବା। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ଆମର ପରିବା ଏବଂ ଡାଲି ଅଧା ସିଝିଗଲାଣି। ଏବେ ଆମେ ସେଥିରେ ବାକି ପରିବା ଗୁଡ଼ିକ ପକାଇଦେବା, ଯେମିତିକି ବିନ୍ସ, ବାଇଗଣ। ଏଇଠି ମୁଁ 1 ଇଞ୍ଚର ଅଦା ଏବଂ 3ଟା କଞ୍ଚା ଲଙ୍କାକୁ ଛେଚିକି ରଖିଛି, ତାକୁ ଏଇଥିରେ ପକାଇ ଦେଉଛି। ପକାଇଲା ପରେ ଆମେ ଏହାକୁ ଭଲସେ ଗୋଳେଇ ନେବା। ଏବେ ମୁଁ ସେଇଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି ଏବଂ 6ରୁ 7 ମିନିଟ୍ ତକ ଅଧା କଭର କରିକିରି ଆମେ ଛାଡ଼ିଦେବା।
7 ମିନିଟ୍ ପରେ ମୁଁ କଭର କାଢ଼ି ନେଉଛି
ଏବଂ ସେଥିରେ ନଡ଼ିଆ କୋରାକୁ ପକାଇ ଦେଉଛି। ନଡ଼ିଆ କୋରା ପକାଇ ସାରିଲା ପରେ ଆମେ ଏହାକୁ ଭଲସେ ଗୋଳେଇ ନେବା। ଗୋଳେଇକି 10 ମିନିଟ୍ ତକ ମିଡ଼ିୟମ୍ ଫ୍ଲେମ୍ରେ କଭର କରିନେବା। 10ରୁ 12 ମିନିଟ୍ ପରେ ଆମେ କଭର କାଢ଼ି ଦେଖିନେବା ଆମର ଡାଲମା ପରଫେକ୍ଟ ସିଝିଛି କି ନାହିଁ। ଏବେ ଦେଖନ୍ତୁ, ଡାଲମା ଆମର ପରଫେକ୍ଟ ସିଝିଛି। ଡାଲମା ବହୁତ ବଢ଼ିଆ ସେ ସିଝିଛି, କିନ୍ତୁ ଗୋଟା ଗୋଟା ହେଇକି ଏମିତି ଅଛି। ବହୁତ ବଢ଼ିଆ ସେ ସିଝିଛି ଡାଲମା। ଏବେ ଡାଲମା ଟିକେ ବହଳିଆ ହେଇଯାଇଛି, ତ ମୁଁ ଏଠି ଗୋଟେ କପ୍ ପାଣି ଦେଇଦେଉଛି ସେଇଥିରେ। ସେମିତିରେ ବି ଡାଲମା ରହିଲା ପରେ ବସି ଯାଇଥାଏ, ଗାଢ଼ା ହେଇଯାଇଥାଏ, ତ ସେଥିପାଇଁକି ଟିକେ ପାଣି ଦେଇଦେବା।
ଏବେ ଆମେ ଡାଲମାକୁ ଗୋଟେ ସାଇଡ଼ରେ ରଖି ଡାଲମା ପାଇଁ ଛୁଙ୍କ ରେଡ଼ି କରିବା।
ଏଠି ମୁଁ ତଡ଼କା ପ୍ୟାନ୍ ବସାଉଛି। ତଡ଼କା ପ୍ୟାନ୍ ଗରମ ହେଲା ପରେ ସେଥିରେ 2 ଚାମଚ ଘିଅ ଦେଇଦେଉଛି। ଘିଅ ଗରମ ହେଇ ଆସିଲାଣି, ତ ସେଥିରେ 3ଟା ଶୁଖିଲା ଲଙ୍କା ପକାଇ ଦେଉଛି ଏବଂ ପଞ୍ଚୁ ଫୁଟଣ ଗୋଟେ ବଡ଼ ଚାମଚ ପକାଇ ଦେଉଛି। ଫୁଟଣ ଫୁଟି ଆସିଲା ପରେ ମୁଁ ଏଥିରେ ହେଙ୍ଗୁ ପକାଇ ଦେଉଛି। ହେଙ୍ଗୁ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ, ଯେଉଁଟାକି ଭୋଜି ଏବଂ ମନ୍ଦିରରେ ବାସ୍ନାଟା ଆସିଥାଏ। ଏବେ ମୁଁ ସେଥିରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଉଛି। ଏବେ ଆମର ବଘରା ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଡାଲମାରେ ଦେଇଦେବା। ଡାଲମା ଯେତେବେଳେ ଫୁଟୁଥିବ ଗବ ଗବ ହେଇକି, ସେଇ ସମୟରେ ହିଁ ଆମେ ଡାଲମାରେ ବଘରାଟା ଦେଇଦେବା। ଏବେ ଡାଲମାର ସବୁଠୁ ସିକ୍ରେଟ୍, ଯେଉଁଟାକି ଡାଲମା ମସଲା, ମୁଁ ସେଇଥିରେ 2 ବଡ଼ ଚାମଚ ପକାଇ ଦେଉଛି। ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲର ସ୍ପେଶିଆଲ, ଯେଉଁଟାକି ଆଗକୁ ମୁଁ ଆପଣଙ୍କ ପାଇଁ ଡାଲମା ମସଲାର ଭିଡ଼ିଓ ଅପଲୋଡ଼ କରିବି। ଏବଂ କିଛି ଧନିଆ ପତ୍ର ପକାଇଦେବା। ଏହାକୁ ଏବେ ଆମେ ଭଲସେ ମିଶାଇ ଦେବା। ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ତକ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ମସଲା ସବୁ ଡାଲମାର ଭିତରକୁ ଯିବ। ଏବଂ ଏହାକୁ ଆମେ କଭର୍ କରିନେବା। ତ ଦେଖନ୍ତୁ, ଡାଲମା ଆମର ହେଇକି ଏକଦମ ପରଫେକ୍ଟ ରେଡ଼ି ହେଇଯାଇଛି।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ବଟନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ପୁଣି ଆସିବି ନୂଆ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।